ଦୁଇଟି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ଓ ଅନ୍ୟ ଜଣେ ଅତି ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ 53 ନମ୍ବର ଜାତୀୟ ରାଜପଥର ଚିନିମହୁଲଠାରେ ଦୁଇଟି ଟ୍ରକ୍ ମୁହାଁମୁହିଁ ଧକ୍କା ହେବାରୁ ଗୋଟିଏ ଟ୍ରକ୍ର ଚାଳକ ବିହାର ରାଜ୍ୟର ନାଗଲେଶ ପ୍ରସାଦଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଅନ୍ୟ ଟ୍ରକ୍ର ଡ୍ରାଇଭର ଥିବା ଉତ୍ତରପ୍ରଦେଶ ରାଜ୍ୟର ଇସାର ଖାନ ଅତି ଗୁରୁତର ଭାବେ ଆହତ ହୋଇ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ତେବେ ଖବର ପାଇବା ପରେ ଅଗ୍ନିଶମ ବାହିନୀ ଓ ଜମନକିରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ଆଉ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରେ ଡ୍ରାଇଭରଙ୍କର ମୃତଦେହ ଫସି ରହିଥିବା ବେଳେ ଗ୍ୟାସ୍ କଟର ସହାୟତାରେ ଟ୍ରକ୍କୁ କାଟି ଶବକୁ ଉଦ୍ଧାର କରାଯାଇଛି। ତେଣୁ ଉକ୍ତ ଭୟଙ୍କର ଦୁର୍ଘଟଣା ଯୋଗୁଁ 5 ଘଣ୍ଟା ଧରି ସେହି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।